କଣ କରିବି? ସେ ନିର୍ଲଜ କୁଶଧ୍ୱଜ ମତେ ସମରେ କରିଛି ପରାସ୍ତ। ନାଇଁ, ମତେ ଯେମିତି ହେଲେ ଶନିଦେବଙ୍କ ପାଖକୁ ଯିବାକୁ ପଡ଼ିବ। ଶନିଦେବଙ୍କ ଠାରୁ ଶକ୍ତି ସଞ୍ଚାର କରିବାକୁ ପଡ଼ିବ। ହଁ, ଶକ୍ତି ସଞ୍ଚାର କରିବାକୁ ପଡ଼ିବ। ହଁ।
ଠିଆ ହୁଅ ବେଇମାନ ସେନାପତି, ତୋତେ ବଞ୍ଚିବାକୁ ନ ଦେବି ଏ ମହିର ମଣ୍ଡଳେ।
କୁଶଧ୍ୱଜ, ଯେତେ ଶୀଘ୍ର ପାରୁଛୁ ଚାଲି ଯା ସମ୍ମୁଖ ମୋହର।
ନାଇଁ ବେ ମୂର୍ଖ,
ଅବେ ଚାଲି ଯା କହୁଛି।
ଆବେ ନାଇଁ ବେ ମୂର୍ଖ, ଈଶ୍ୱରଙ୍କ ବରଦାନ ପାଇଛି ମାନେ ମୁଁ ତୋତେ ନ କରିବି କ୍ଷମା।
ମାଛ କୁଶଧ୍ୱଜ, ଭଲରେ କହୁଛି ଚାଲି ଯା, ନଚେତ୍
କଣ କରିବୁ ବେ ମୂର୍ଖ?
ମିଶାଇ ଦେବି ମାଟିର ଦେହରେ।
ଅଛି ମୁଁ ପ୍ରସ୍ତୁତ।
ପ୍ରଭୁ, ତୁମେ ଆସିଛ ଶନିଦେବ, ତୁମେ ଆସିଛ। ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ। ଏ ନିର୍ଲଜ କୁଶଧ୍ୱଜଟାକୁ ମିଶାଇ ଦେବି ଅଛି ଏ ମାଟିର ଦେହରେ। ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ। ମୁଁ ତାକୁ ଅଛି।
ସେଇଠାରେ ଠିଆ ହୁଅ, ସେଇଠାରେ ଠିଆ ହୁଅ ମୂର୍ଖ ସେନାପତି। ତୁ କଣ ଭାବିଛୁ ସମସ୍ତଙ୍କୁ ଶାସ୍ତି ଦେଇ ତୁ ହିଁ ବିଜୟର ମୁକୁଟ ପିନ୍ଧିବୁ ସଂସାର ମଧ୍ୟରେ? କେବଳ ତୋ ଭଳି ପାପୀମାନଙ୍କୁ ସଂହାର କରିବା ପାଇଁ ଯୁଗେ ଯୁଗେ ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ଆବିର୍ଭାବ ହେଇଥାଏ। ଆଜି ଠିକ ତୋତେ ଦମନ କରିବା ପାଇଁ ମୋ ପ୍ରଭୁ ମତେ ଦେଇଛନ୍ତି ଦୁର୍ଗାଙ୍କର ଶକ୍ତି। ଆଜି ମୁଁ ତତେ ସବୁଦିନ ପାଇଁ ସଂସାରରୁ ବିନାଶ କରିବି, ବିନାଶ।
ନିଅନ୍ତୁ ମହାରାଜ, ଆପଣଙ୍କ ଦେଇଥିବା ଅପମାନର ନିଅନ୍ତୁ ଚରମ ପ୍ରତିଶୋଧ।
ମୂର୍ଖ ସେନାପତି, ଆଜି ତୋତେ ମୁହିଁ ନ କରିବି କ୍ଷମା। ମରିବୁ ମୂର୍ଖ ଆଜି ମୋହରି ହସ୍ତରେ। ହଁ, ମରିବୁ ମୂର୍ଖ ତୁହି ଆଜି ମୋହରି ହସ୍ତରେ।
ଆଜି ମୁଁ ତତେ ଏ ସଂସାରରୁ ସବୁଦିନ ପାଇଁ ବିନାଶ କରିବି, ବିନାଶ।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଏଇ ସୁନାର ଅଯୋଧ୍ୟାରୁ ତୁମ ଶନି ମହାଦଶା କରନ୍ତୁ ଖଣ୍ଡନ।
ତବ ଆଜ୍ଞା ଶିରଧାର୍ଯ୍ୟ ମମ।
ହେ ପ୍ରଭୁ ନାରାୟଣ, ଏ ଚର୍ମ ଚକ୍ଷୁରେ ଆପଣଙ୍କୁ ଦର୍ଶନ କରି ଏ ଜୀବନ ଆଜି ସାର୍ଥକ ହେଇଗଲା ପ୍ରଭୁ। ଘେନା କରନ୍ତୁ, ଘେନା କରନ୍ତୁ ଆମର ଶତ ଶତ ପ୍ରଣାମ। ହେ ଗ୍ରହରାଜ, ଅଜାଣତରେ ମୋ କନ୍ୟା କିଛି ଭୁଲ କରିଦେଇଥିଲା, ସେଥିପାଇଁ ସେ ଅନେକ ଦୁଃଖ ଯନ୍ତ୍ରଣାକୁ ଭୋଗ କରିସାରିଲେଣି ପ୍ରଭୁ। ମୋ କନ୍ୟାକୁ କ୍ଷମା କରିଦିଅନ୍ତୁ ପ୍ରଭୁ।
ମୁଁ ସେଥିପାଇଁ ଆସିଛି ରେ ମା।
ପ୍ରଭୁ,
କିନ୍ତୁ ଗୋଟାଏ କଥା ରଖିଥିବୁ ମନେ, ତୋହରି ରାଜ୍ୟରେ ନିର୍ମାଣ କରିବୁ ଏ ଗ୍ରହରାଜ ଶନିର ମନ୍ଦିର।
ପ୍ରଭୁ, ହଁ ପ୍ରଭୁ।
ଆଉ ଭକ୍ତଙ୍କୁ କହିବୁ ତୋହର ମୋର ମେଳାକୁ କରିବେ ପାଳନ।
ପ୍ରଭୁ,
ତେବେ ଯାଇ ଶନି ମହାଦଶା ହୋଇବ ରାଜ୍ୟରୁ ଖଣ୍ଡନ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ। ହେଲେ ପ୍ରଭୁ, ମୋ ମନରେ ଯୋଉ ଆଶାଟି ଉଙ୍କି ମାରିଛି, ସେ ଆଶା କଣ ସେମିତି ଆଶା ହେଇ ରହିଯିବ? ପୂରଣ ହେଇପାରିବନି? ମୋ କନ୍ୟା କାନ୍ତିମାଳାର ଶୁଭ ପରିଣୟ
ନିଶ୍ଚୟ ହେବରେ ମା। ଆସ ଆସ କାନ୍ତିମାଳା, ଆସ କୁଶଧ୍ୱଜ, ଆଜି ତୁମର ହେଲା ଶୁଭ ପରିଣୟ।
ଯା ମା। ହେ ପ୍ରଭୁ, ସମୟ ଥିଲା ଆପଣଙ୍କୁ ଉଚ୍ଚ ନୀଚର ବିଚାର ଦେଇ ଆମ ନୟନରେ କେବଳ ଲୋତକର ବନ୍ୟା ସୃଷ୍ଟି ହେଇଥିଲା। ଏବେ କିନ୍ତୁ ସେ ଲୁହ ପରିବର୍ତ୍ତେ ଆମ ଓଠରେ ହସ ଫୁଟୁଛି ପ୍ରଭୁ। ଯଦି କେବେ ଭବିଷ୍ୟତରେ ପୁଣି ଥରେ ଏ ହସ ପରିବର୍ତ୍ତେ ଆମ ଆଖିରୁ କେବେ ଲୁହ ଝରି ପଡ଼େ, ତାହେଲେ ଆଉ କେହି ନୁହେଁ ପ୍ରଭୁ, କେବଳ ଆପଣ ପୋଛିଦେବେ ଆମ ଆଖିର ଲୁହକୁ।
ଏମିତିକା ସୁଖ ମିଳିଗଲା